ଓଡ଼ିଶାରେ ସମଗ୍ର ନୟାଗଡ଼ ଜିଲ୍ଲାରେ ଏକମାତ୍ର ବୌଦ୍ଧପୀଠ ଭାବେ ପରିଚିତ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସ୍କା ଗ୍ରାମ ପଞ୍ଚାୟତ ଅଧୀନ ଅଁଳାପଟା ନିକଟରେ ଅବସ୍ଥିତ ଯୋଗିଯୋଗିଆଣୀ ବୌଦ୍ଧପୀଠ ପରିସରରେ ନବବର୍ଷ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଓ ସାଧୁସନ୍ଥ ମେଳା ଅନୁଷ୍ଠିତ ହୋଇଯାଇଛି। ସାଧୁ ପ୍ରକାଶ ଚନ୍ଦ୍ର ଦାସଜୀ ମହାରାଜ, ବାବା ବାବାଜୀ ନନ୍ଦ ଓ ତାଙ୍କ ସହଯୋଗୀ ପ୍ରଭାସ ଦାସ, ଅଭିମନ୍ୟୁ ମହାନ୍ତି, ସନାତନ ନାୟକ ଏବଂ ଯଜ୍ଞ କମିଟିର ସଭାପତି ସଜିତ କୁମାର ପଟ୍ଟନାୟକ, ସମ୍ପାଦକ ପ୍ରମୋଦ କୁମାର ସାହୁ ଓ ଉଦ୍ୟୋକ୍ତା କାର୍ଯ୍ୟକର୍ତ୍ତା ଅଜିତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମେଳାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁତ ସାଧୁସନ୍ଥ, ରାଜନୈତିକ ବ୍ୟକ୍ତିବିଶେଷ ଓ 15,000ରୁ ଉର୍ଦ୍ଧ୍ୱ ଦର୍ଶକ, ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଯଜ୍ଞରେ ଅଜିତ ପଟ୍ଟନାୟକ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନା କରିଥିଲେ। ଅଁଳାପଟା ଓ ରାମଚନ୍ଦ୍ରପୁର ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି ଯଜ୍ଞ କାର୍ଯ୍ୟ ହେବା ସହିତ ଏଥିପାଇଁ ଆଖପାଖରେ ଥିବା ବିଭିନ୍ନ ଗ୍ରାମର ସହଯୋଗରେ ଯଜ୍ଞ ସରସ ସୁନ୍ଦର ହୋଇପାରିଛି।
ବହୁତ ସାଧୁସନ୍ଥ ଗଦା ହେଉଛନ୍ତି। ବର୍ଷକୁ ଗୋଟିଏ ଥର ଜାନୁଆରୀ 1 ତାରିଖ ଦିନ ଯଜ୍ଞ ହୁଏ ବା ଇଏ ଅନ୍ନଛତ୍ର ହୁଏ ହେଲା। ବହୁତ ସାଧୁସନ୍ଥ ଗଦା ହୁଅନ୍ତି। ଆଉ ଆମର ପ୍ରସାଦ ସେବନ ଚାଲି, ନାମ ଯଜ୍ଞ, ଗୀତା ଯଜ୍ଞ ଆଉ ଏମିତି ସବୁ ବିଭିନ୍ନ ପ୍ରକାର ସିଷ୍ଟମ ଚାଲେ ଏଠି। ଆଉ
ଜଗତ କଲ୍ୟାଣ, ବିଶ୍ୱ ଶାନ୍ତି ପାଇଁ ଆମର ଏଠାରେ ନାମ ଯଜ୍ଞ, ଗୀତା ଯଜ୍ଞ, ହୋମ, ତା ସହିତ ଆନନ୍ଦ ବଜାର ଏ କାର୍ଯ୍ୟକ୍ରମ। ସମସ୍ତଙ୍କର କିନ୍ତୁ ମଙ୍ଗଳ ହଉ ନା, ଏଇ ଯେଉଁ ଭକ୍ତ ଭାଇମାନେ ଆସିଥିଲେ ଏଇ ବୌଦ୍ଧ ପୀଠକୁ, ସମସ୍ତଙ୍କର ମଙ୍ଗଳ ହେଉ। ଜଗତର ମଙ୍ଗଳ ପାଇଁ ଆମର ହୋମ ଯଜ୍ଞ ଏଠି ବୁଦ୍ଧ ତ ହେଉଛନ୍ତି ଯେଉଁ ଶାନ୍ତିର ପ୍ରତୀକ। ତେଣୁ ଏଇ ପୀଠକୁ ଆସନ୍ତୁ ଆଉ ଏଇଠି ଆସିକି ଆପଣ ବୁଲିକି ଯାଆନ୍ତୁ। ଆଉ ଆମ ଏଇ ଯେଉଁ ସାଧୁ ସନ୍ଥ ସମ୍ମିଳନୀରେ ଏଇ ଯେଉଁ ନବବର୍ଷରେ ଆମେ କରିଛୁ, ଏହାର ବି ଗଲେ ଆପଣଙ୍କର ଜଗନ୍ନାଥ ହଉ କି ବୁଦ୍ଧଦେବ ହଉ, ଆପଣଙ୍କର ମଙ୍ଗଳ କରିବେ।
ଆମର ତ ଏଇଟା ବହୁତ ସାରା ଦିନ ହେଲାଣି, ହାରାହାରି 20ରୁ 22 ବର୍ଷ ପାଖାପାଖି ଯଜ୍ଞ ଚାଲି ଆସିଛି ଏଇଭଳି। ଆଉ ଲୋକମାନଙ୍କର, ଗାଁ ଲୋକମାନଙ୍କର ବହୁତ ସହଯୋଗ, ଆମ ପଡ଼ୋଶୀ ଗାଁ ଯେଉଁମାନେ ଅଛନ୍ତି ସବୁ ଭାଇମାନଙ୍କର ବହୁତ ସହଯୋଗ ଅଛି। ସମସ୍ତଙ୍କର ସହଯୋଗରେ ଏଇ ବଡ଼ ଅନୁଷ୍ଠାନଟା ଏତେ ବଡ଼ ଆଜି ପହଞ୍ଚି ଯାଇଛି।
ଏହି ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞ, ଗୀତାଯଜ୍ଞ, ନାମଯଜ୍ଞ, ସଂକୀର୍ତ୍ତନ, ଅଖଣ୍ଡ ପ୍ରଜ୍ୱଳନ, ବେଢ଼ା ପରିକ୍ରମା ଆଦି ବିଭିନ୍ନ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମକୁ ଲକ୍ଷ୍ୟରେ ରଖି ଖଣ୍ଡପଡ଼ା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଣ୍ଡପଡ଼ା, ଗଡ଼ିଆସାହି ଓ କୋସ୍କୋ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଆଗାମୀ ଦିନରେ ଏହି ମେଳାକୁ ଆହୁରି ସରସ, ସୁନ୍ଦର, ମଧୁମୟ ଓ ଆକର୍ଷଣୀୟ କରିବା ପାଇଁ ଯଜ୍ଞ କମିଟି ପକ୍ଷରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।